ଭୁବନେଶ୍ୱର ବିନ୍ଦୁସାଗରରେ ଦିଆଯିବନି ପୟା ଶ୍ରାଦ୍ଧ। ତେବେ ଚଳିତ ବର୍ଷ ଲିଙ୍ଗରାଜଙ୍କ ସିଂହଦ୍ୱାର ଓ ବିନ୍ଦୁସାଗର କୂଳରେ ପିଣ୍ଡଦାନ, ପୟା ଶ୍ରାଦ୍ଧ ବନ୍ଦ କରାଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ଲୋକ ଗହଳିକୁ ନଜରରେ ରଖି କଟକଣା ଜାରି କରିଛି ବିଏମ୍ସି। ହଜାର ହଜାର ସଂଖ୍ୟାରେ ଲୋକେ ଲିଙ୍ଗରାଜ ମନ୍ଦିରର 22 ପାହାଚରେ ଓ ବିନ୍ଦୁସାଗର କୂଳରେ ପିଣ୍ଡଦାନ ବା ଶ୍ରାଦ୍ଧ ଦେବା ସହିତ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିଥାନ୍ତି। ଏଠାରେ ପିଣ୍ଡଦାନ କରି କାଉଁରିଆ ଜାଳି ବଡ଼ବଡ଼ୁଆଙ୍କୁ ଡାକିଲେ ଧରାପୃଷ୍ଠକୁ ଆସିଥିବା ପିତୃପୁରୁଷ ଶାନ୍ତିରେ ପୁଣି ସ୍ୱର୍ଗକୁ ଫେରିଯାଇଥାନ୍ତି ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱର ବିନ୍ଦୁସାଗରରେ ଦିଆଯିବନି ପୟା ଶ୍ରାଦ୍ଧ। ତେବେ ଚଳିତ ବର୍ଷ ଲିଙ୍ଗରାଜଙ୍କ ସିଂହଦ୍ୱାର ଓ ବିନ୍ଦୁସାଗର କୂଳରେ ପିଣ୍ଡଦାନ, ପୟା ଶ୍ରାଦ୍ଧ ବନ୍ଦ କରାଯାଇଛି। କରୋନା ସଂକ୍ରମଣ ଦୃଷ୍ଟିରୁ ଲୋକ ଗହଳିକୁ ନଜରରେ ରଖି କଟକଣା ଜାରି କରିଛି ବିଏମ୍ସି। ହଜାର ହଜାର ସଂଖ୍ୟାରେ ଲୋକେ ଲିଙ୍ଗରାଜ ମନ୍ଦିରର 22 ପାହାଚରେ ଓ ବିନ୍ଦୁସାଗର କୂଳରେ ପିଣ୍ଡଦାନ ବା ଶ୍ରାଦ୍ଧ ଦେବା ସହିତ କାଉଁରିଆ ଜାଳି ବଡ଼ବଡ଼ୁଆ ଡାକିଥାନ୍ତି। ଏଠାରେ ପିଣ୍ଡଦାନ କରି କାଉଁରିଆ ଜାଳି ବଡ଼ବଡ଼ୁଆଙ୍କୁ ଡାକିଲେ ଧରାପୃଷ୍ଠକୁ ଆସିଥିବା ପିତୃପୁରୁଷ ଶାନ୍ତିରେ ପୁଣି ସ୍ୱର୍ଗକୁ ଫେରିଯାଇଥାନ୍ତି ବୋଲି ବିଶ୍ୱାସ ରହିଛି।